ଗ୍ରୀନ୍ ପେପର ବି ଅଛି, ଗୋଟେ ପକେଇଥା। ଗାଡ଼ି ଆସୁଛି 40।
ଗଲୁ ଖେଳିଲି।
କ'ଣ ହେଲା? ଇଣ୍ଡିକେଟର ଚାଲୁନି କାହିଁ? ଖରାପ ଅଛି? ଏମିତି କାହିଁ ଢୋ ଢା କଲେ କ'ଣ ଚାଲିବ ନା କ'ଣ? ଦେଖିବା ଦେଖିବା କ'ଣ ହେଉଛି। ପିଟା ପିଟି କର ନା। ଆରେ ଚାଲିଲା ଗାଡ଼ିରେ କ'ଣ ଇଣ୍ଡିକେଟର ଚାଲୁନ କହିଲାଣି। चलो, हम अभी चलते हैं स्कूल, चले हम। ରିଶୁ ନନା ଆଗୁଆ ପଳେଇ ଆସିଛନ୍ତି, ଅଂଶୁ ନନା ପଛରେ ରହିଯାଇଛନ୍ତି, କାରଣ ସିଏ ଦୁଇଟା ବୋତଲରେ ପାଣି ନେବେ ବୋଲି ବ୍ୟବସ୍ଥା କରିଛନ୍ତି। ଗୋଟେ ବୋତଲରେ କହୁଛି ଯେ ସ୍କୁଲରେ ମାମା ଗୋଟେ ଥର ପାଣି ବୋତଲରେ ପାଣି ସରିଗଲା ପରେ ମ୍ୟାମ୍ ମାନେ ଆଲାଉ କରୁନାହାନ୍ତି ବାହାରେ ଯାଇକି ପାଣି ଫୁଲ୍ କରିବା ପାଇଁ। ତ ୟାର ବି ସେମ୍ କମ୍ପ୍ଲେନ୍, ତାର ବି ସେମ୍ କମ୍ପ୍ଲେନ୍। ତ ଇଏ ବି ଦୁଇଟା ବୋତଲ ଧରି ବୁଲୁଛି, ସିଏ ବି ଦୁଇଟା ବୋତଲ ଧରି ବୁଲୁଛି। ତ ସେ ବି ତାର ବୋଟଲରେ ପାଣି ପୁରେଇକି ନେଇକି ଆସିବ। ଓହୋ, ଶୁଣ ନା, ଆଜି ହେଉଛି ମଣ୍ଡେ। ଆପଣ ଆଜି ଆସିଲେ ସ୍କୁଲରୁ ପୁଣି ଖାଦ୍ୟରେ କ'ଣ ନେବେ? ହଁ, କହୁଛି ମୁଁ ମଣ୍ଡେ। ନାଇଁ, ଚିକେନ୍ ନେଇପାରିବନି। ଚିକେନ୍ ତ ନେଇପାରିସାରିଲା, ଆଉ କିଛି?
ଏ ଯୋଉ ମସରୁମ୍ କରିଥିଲୁ ସେଇଟା।
କ୍ରିମି ମସରୁମ୍। ହଉ, ଓକେ। ନା କ'ଣ କହୁଛନ୍ତି? ଆପଣମାନଙ୍କର ପରିବା ପୁରା ସରିବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତି ନା ନ ସରିବା ପୂର୍ବରୁ ଯାଇକି ନେଇ ଆସନ୍ତି? ଆପଣ ସମସ୍ତଙ୍କ ଘରେ ତ ଆଜିକାଲି ଫ୍ରିଜ୍ ଆଭେଲେବଲ୍ ଅଛି, ତ ପରିବା କିଣିକି ରଖିଦେଉଥିବେ। ମୁଁ ଜାଣିବାରେ ମୁଁ ବି ସେଇଆ କରେ, ମାନେ ଯେ ଏକାଥରେ ଧରିକି ଆଣି ଫ୍ରିଜ୍ରେ ରଖିଦିଏ। କିନ୍ତୁ ଫ୍ରେଶ୍ ସାଙ୍ଗେ ସାଙ୍ଗେ ଯାଇକି ଆଣିବା ଆଉ ସେ ବାସି ରହିଗଲା ପରେ ତାର ଆଉ ଟିକେ ଇଏଟା କମିଯାଏ ମୋତେ ଲାଗେ। ଏବେ ବାଇଗଣ ଗୁଡ଼ା ଯେଉଁ କଳା ବାଇଗଣ ଆସୁଛି, ବହୁତ ବଢ଼ିଆ ଦେଖାହେଉଛି, ପୁରା କଳା କଳା ଭଲ ଦେଖାହେଉଛି। ବଟ୍ ବାଇଗଣ ତ ରେସିପି ମୋତେ ବେଶୀ କିଛି ଜଣା ହିଁ ନାହିଁ। ଦହି ବାଇଗଣ ହେଇଗଲା, ବାଇଗଣ ଛଣା ହେଇଗଲା, ନହେଲେ ବାଇଗଣରେ ଗୋଟେ ହୁଏ ଗୋଟା ବାଇଗଣ, କିନ୍ତୁ ଏତେ ବଡ଼ ବଡ଼ରେ ଗୋଟା ବାଇଗଣ ହେଇପାରିବନି। ସରି, ଏକ୍ସକ୍ୟୁଜ୍ ମି, ହାଇ ମାରିଲି, ସରି। ଆଉ ଗୋଟେ ହୁଏ ବାଇଗଣରେ କ'ଣ ସେଟା କହୁଥିଲି, ବାଦାମୀ ବାଇଗଣ, ଆଉ ଗୋଟେ ପୋସ୍ତ ଦିଆ ବାଇଗଣ, ଏମିତି ବାଇଗଣର କେତେଟା ଆଇଟମ୍ ଅଛି। ଆଉ ଖଟା ମିଠା ବାଇଗଣ। ତ ଆମ ଘରେ ଏତେ ଗୁଡ଼ା ସବୁ ଖାଇବାକୁ କେହି ପସନ୍ଦ କରନ୍ତିନି। ଖାଇଲେ ଖାଇଲେ କେବଳ ବାଇଗଣ ଭଜାଟେ ଖାଇବେ। ବାପା କେବଳ ଭଲ ପାଆନ୍ତି, ମୋ ହଜବେଣ୍ଡ, ମୋ ଛୁଆ ପିଲା, ସେମାନେ କେହି ବି ବାଇଗଣ ପସନ୍ଦ କରନ୍ତିନି। ତ ଘରେ ମୋର ବାଇଗଣ ଥାଏ, ବାଇଗଣ ମୁଁ ଖାଏ। ବାଇଗଣ ପୋଡ଼ା କରିକି ଭର୍ତ୍ତା କଲେ ମୋତେ ଭଲ ଲାଗେ। ବାଇଗଣ ଭଜା ବି ମୁଁ ଖାଏ। ଆଣ୍ଡ ଆଉ ଗୋଟେ ହେଉଛି ବାଇଗଣରେ ବାଇଗଣ ଛଣା ବି ଭଲ ଲାଗେ। ବାସ୍ କର୍ଣ୍ଣଫ୍ଲୋର୍ ଟିକେ ଦେଇକି ଭାଜିଦେଲେ ଭଲ ଲାଗେ। ତମେ କେତେ ଧୂଳି ଲୋ ମା, କୁଆଡ଼ୁ ଆସୁଛି ଏଗୁଡ଼ା? ମୁଁ ସବୁ ରାସ୍ତାରେ ଯେଉଁ ଚାଲିକି ଆସୁଛନ୍ତି ସେଇ ଆଉ ନା। ମୁଁ ଯାଉଛି ଗାଡ଼ି କାଢ଼ିବା, ଆଥରଟା ବାହାରକୁ କାଢ଼ିବି, ସେ ଗ୍ୟାରେଜ କାମ ହେଉଛି। ଆମେ ତ କଟକ ସହରରେ ରହୁଛୁ ଯେ ଟିକିଏ ବର୍ଷା ହେଲେ ଆମ ଘର ଭିତରେ ପାଣି ପଶିଯାଉଛି। କ'ଣ କରିବା? ଏବେ ମୁଁ ଯାଉଛି ମସରୁମ୍ ନେଇକି ଆସେ, ବଟର୍ ମସରୁମ୍, କାହିଁକିନା ରିଶୁ କହିଛି ଆଜି ଖାଇବ କ୍ରିମି ମସରୁମ୍। ଆଉ ତାର ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ, ଆଜିଟା ଡାଲିଟେ ହେବ। ଆଉ ଡାଲି ପାଇଁକି ମୁଁ ଅଲରେଡ଼ି ହରଡ଼ ଡାଲି କରିସାରିଛି। ମୁଁ ଦେଖି ଦେଉଛି, ଏଇଟା ହେଉଛି ଆମର ହରଡ଼ ଡାଲି। ତାପରେ ଗରମ ପାଣି ଦିଆ ହେଇକି ମୁଁ ବଘାରିବି ବାସ୍। ଏବେ ମୁଁ ବଘାରିନି। ଆଉ ଆ ଦେହରେ ମୁଁ ରସୁଣ ଆଉ କଞ୍ଚା ଲଙ୍କା ତାକୁ ମୁଁ ଚପ୍ କରିକି ରଖିଦେଇଛି। ଏଇଟା ଅଛି ମୋ ପାଖରେ ଯେଉଁ ଲାଇଫ୍ ଲଙ୍ଗ୍ ଆସୁଛି, ସେଇ ବ୍ରାଣ୍ଡର ଚପର, ମିନି ଚପର। ଏଇଟା ସମସ୍ତଙ୍କ ଘରେ, ଗୃହିଣୀମାନଙ୍କର ସମସ୍ତଙ୍କ ଘରେ ଏଇଟା ନିହାତି ଭାବରେ ରହିବା ଦରକାର। ଆଉ ଯଦି ହେବ ମୁଁ ଆ ଲିଙ୍କ୍ ଆପଣମାନଙ୍କ ସହିତ ସେୟାର କରିଦେବି। ଓକେ, ତମମାନେ ବି ଖଣ୍ଡେ ଖଣ୍ଡେ କିଣିକି ରଖିଦିଅ। ବେଶୀ ଟଙ୍କା ନୁହେଁ, 500 ସମଥିଙ୍ଗ ପ୍ରାଇସ୍ ଆସୁଛି। ତ ବହୁତ ହି ମାନେ ୟୁଜଫୁଲ୍। ଡାଲି ଫାଲି ବଘାରିବା ପାଇଁ ଯଦି ପିଆଜ କାଟିବାକୁ ତମ ପାଖରେ ସମୟ ନାହିଁ, ତମେ ବସ୍ ଆଧିରେ ପକେଇ ପାରିବ। ଚलो, ଇଏ ଆସିଗଲା। ଆଜି ହବ କ'ଣ? Creamy mushroom, sorry, creamy mushroom. କ'ଣ ଗଲା ଇଧର ଲାଇଟର। ଏଇଟା ଆକ୍ଚୁଆଲି ମୋ ଗ୍ୟାସ୍ଟା ହେଉଛି ଅଟୋମେଟିକ୍ ସନଫ୍ଲେମ୍ର, କିନ୍ତୁ ବହୁତ ଜଣ ପଚାରିଥିଲେ କି ଦିଦି, କେଉଁ ଗ୍ୟାସ୍ ୟୁଜ୍ କରୁଛ? ଏଇଟା ସନଫ୍ଲେମ୍ର। କିନ୍ତୁ ଏଇଟା ଗୋଟେ କ'ଣ ମୋର ଭୁଲଭାଲ ହେଇଯାଇଛି ସଫା କରିବା ଟାଇମ୍ରେ, ତା ଭିତରେ କ'ଣ ପଶିଯାଇଛି କି କ'ଣ, ସିଏ ଆଉ ଅଟୋମେଟିକ୍ ହେଉନି। ତାକୁ ଲାଇଟର୍ର ୟୁଜ୍ ପଡ଼ୁଛି, ଏଟା ବି ଚଳିବ। ଆମେ ଏବିକା ଆଧିରେ ଆଡ଼୍ କରିବା ସାମାନ୍ୟ ରିଫାଇଣ୍ଡ ଅଏଲ୍ ଆଉ ବଟର୍। ତ ରିଫାଇଣ୍ଡ ଅଏଲ୍ ଆମେ ଅଳ୍ପ ଦେବା, ବଟର୍ ଅଧିକା ଦେବା। ଆଉ ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି, ବହୁତ ଇଜି ରେସିପି ଆଉ ବହୁତ ହି ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ଯେଉଁମାନଙ୍କୁ ମସରୁମ୍ ପସନ୍ଦ ଆଉ ଚିଜ୍ ପସନ୍ଦ ବା କ୍ରିମ୍ ପସନ୍ଦ, କ୍ରିମ୍ ବି ପସନ୍ଦ ଥିବ, ତ ସେମାନଙ୍କୁ ଏ ରେସିପିଟା ବହୁତ ଭଲ ଲାଗିବ। ପିଲାମାନଙ୍କୁ ତ ବହୁତ ପସନ୍ଦ ଆସେ। ସେମାନେ ତାକୁ ନା ଯେଉଁ ବ୍ରେଡ଼୍ ଆସୁଛି, ଆପଣ ପାଉଁରୁଟିକି କ'ଣ କରିବେ, ବଟର୍ ମାରି ସେକିଦେବେ, ଟିକେ କଡ଼କ ଭାଜିଦେବେ, ତା ଦେହରେ ବି ଆପଣ ଏଇଟା ଲଗେଇକି ଖାଇବେ, ବହୁତ ଟେଷ୍ଟି ଲାଗେ। ରୁଟି ସହିତ ଖାଇପାରିବେ, ପରାଠା ସହିତ ଖାଇପାରିବେ, ନାନ୍ ସହିତ ଖାଇପାରିବେ। ଆଉ ମୋ ବଡ଼ ପୁଅ, ସେ ତାକୁ ରୁଟି ସହିତ ଖାଇବାକୁ ବେଶୀ ପସନ୍ଦ କରେ। ମୋ ମା ଗୋଟେ କ'ଣ ଛାତ ଉପରେ ଯାଇଥିଲା, ସେ ଆମର UPVC door ଲାଗୁଛି ଉପରେ, ଛାତ ଉପରେ, ସେ ଯାଇକି କ'ଣ ଗାରୁ ଗାରୁ ହେଉଛି, ଗାରୁ ଗାରୁ ହେଉନି, ଗୋଟେ କ'ଣ କହୁଛି, ମୋତେ ଆକ୍ଚୁଆଲି ଶୁଭୁନି। ମମିର ଏଠି କଲରା ମୁଁ କାଟିକି ରଖିଦେଇଛି, କଲରା ଆଜି ଭଜାଟେ ହେବ। ପିଆଜ ଚପ୍ କରିକି ରଖା ହେଇଯାଇଛି ଏଠି ମସରୁମ୍ ପାଇଁ। ତ ଚାଲନ୍ତୁ। କ୍ରିମି ମସରୁମ୍ ବନେଇବା ପାଇଁ ଏଠି ମୁଁ ନେଇଯାଇଛି କିଛି ବଟର୍ ଆଉ ତେଲ। ତା ଦେହରେ ମୁଁ ଆଡ଼୍ କରିଛି ଚପ୍ କରିକି ରଖିଥିବା ରସୁଣ, ପିଆଜ ଆଉ କଞ୍ଚା ଲଙ୍କା। ତାକୁ ହାଲକା ଫ୍ରାଏ କରିସାରିଲା ପରେ ଏଥିରେ ମୁଁ ଆଡ଼୍ କରିଦେଇଛି କାଟିକି ରଖିଥିବା ମସରୁମ୍। ତା ସହିତ ମସରୁମ୍ କିଛି ସମୟ ଭାଜି ହେଇଗଲା ପରେ ତା ଦେହରେ ଆଡ଼୍ କରିଦେଇଛି ମୁଁ ଲୁଣ। ଲୁଣରୁ ପାଣି ବାହାରିଯିବ ଯେତେବେଳେ ମସରୁମ୍ରୁ ପୁରା ଡ୍ରାଏ ହେଇଯିବ, ତା ଦେହରେ ଆମେ ଆଡ଼୍ କରିଦେବା ଫ୍ରେଶ୍ କ୍ରିମ୍, ତା ସହିତ ଟିକେ କସୁରୀ ମେଥି ପତ୍ର, ତା ସହିତ ଅରେଗାନୋ ଆଉ ଟିକେ ସାମାନ୍ୟ ଚିନି, ଗୋଲମରିଚ ଗୁଣ୍ଡ। ଏତିକି ଜିନିଷ ଆଡ଼୍ କରିସାରିଲା ପରେ ତାକୁ ବଢ଼ିଆ ଭାବରେ ଆପଣ ଗୋଳେଇ ଦେବେ। ଟିକେ ସମୟ ହାଲକା 2-3 ମିନିଟ୍ ପର୍ଯ୍ୟନ୍ତ ସିମ୍ରେ ଟିକେ ଯଦି ବସିଲେ ବସିଲେ ଫୁଟେଇଲେ, ନହେଲେ ନାହିଁ। ତା ଦେହରେ ଆପଣ ଟିକେ ମୋଜରେଲା ଚିଜ୍ ଆଡ଼୍ କରିଦେବେ ବାସ୍। ଯେଉଁଟା ଆମ ପିଜାରେ ଚିଜ୍ ଯେଉଁଟା ଆମେ ଦେଉ, ମୁଁ ଦେଇଦେଇଛି। ମୋ ପିଲାଙ୍କର ଏଇଟା ବହୁତ ହି ଫେଭରେଟ୍। ଘୋଡ଼େଇ ଦେବେ 2-3 ମିନିଟ୍ ପାଇଁକା, ବାସ୍ ହେଇଗଲା ଆପଣମାନଙ୍କର କ୍ରିମି ମସରୁମ୍। ଆକୁ ଆପଣ ନାନ୍, ପରାଠା, କାହା ସହିତ ବି ଆପଣ ରୁଟି ସହିତ
ଭାନୁ, ଶୁଣ, ଏଇ ଯୋଉ କାନ ଦିଟା ତୋର ଅଛି, ଏମିତି କାହିଁ ହଉଛି? ଟୁଙ୍ଗୁ ଟୁଙ୍ଗୁ ଟୁଙ୍ଗୁରୁ ଟୁଙ୍ଗୁ। ଶୁଣୁ ମ, ଶୁଣୁ, ଟୁଙ୍ଗୁ ଟୁଙ୍ଗୁ। ଶୁଣୁ ଭାନୁ, ଏଇଟା ଚାହାଁ, ଛାତ ଉପରେ ଯିବୁ? ହୁଁ, ଏମିତି କ'ଣ ହଉଛୁ ବା?
ସେ ଭାରି ବଦମାସ ଭାନୁ, ଦୁଷ୍ଟଟା ଭାନୁ। ଏଇଖା ବନ୍ଧା ହେଇଛି, କାହିଁକିନା ଉପର ବାଲା ଉପରେ କାମ କରିବାକୁ ଆସିଛନ୍ତି ଲୋକ।
ପୁଣି ଦେଖେଇଲା। ରହ ରହ ରହ, ଆସ ପାଖକୁ ଆ। ଭାନୁ ଦେଖ, ଟିଙ୍ଗ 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 ଟିଙ୍ଗ। ଚିପି ଦେବି ତୋ ମୁହଁକୁ।
ଏଇଠି ଅଛି ମୋର ବଟର। ମୋର ବଟର ବି ସରି ଆସିଲାଣି, ମୋତେ ଆହୁରି ବଟର କିଣିବାକୁ ପଡ଼ିବ। ମୁଁ ଆଜି ଗଲେ ସବୁ ଆଣିବି। ମୁଁ ଆଜି ରିଲାଏନ୍ସ ଯିବି। ମମି, ଆଜି ମୁଁ ରିଲାଏନ୍ସ ଯିବି, ହେଲା? ତୋର ଖଜୁରୀ ସବୁ। କୋଉଠି ଅଛୁ? ଏ ଯୋଉ ଆଜି ଟିକେ ସିଲେଇ ମେସିନ୍ ପକେଇବୁ ସବୁ ତୁ, ମୋର ଟିକେ ଡ୍ରେସଟା ଫିଟିଂ ମାରିଦେବୁ। ହଁ ସୁନି, ହୁଁ, ସୁନି ତ ସବୁବେଳେ ଡେରିରେ ଆସୁଛି। ଆଉ ହଉ, ତୁ ଥା, ମୁଁ ଯାଉଛି ଛତୁ ଟିକେ ନେଇକି ଆସେ। ଛତୁ ଗୁଡ ଯୋଉ ରିଶୁ କହିଛି ସେ କ୍ରିମି ମସରୁମ୍ ଖାଇବ। ହଁ, ବଟମ୍ ଲଙ୍କା ସେଇଠି ବା ପୁଳାଏ ଥୋଇଛି ସେଇ ଡ୍ରରେ ମୁଁ। ହୁଁ, ଯା ଖା। କ'ଣ ଚୁଡ଼ା ଖାଇବୁ? ଆଉ ଯା ଖା, ଚୁଡ଼ା ଦହି ଖାଇବ ଆଜି। ହଁ, ଯା ଖା। ମମି ଖାଇବ ଚୁଡ଼ା ଦହି କଞ୍ଚା ଲଙ୍କା ଲଗେଇକି। ମୁଁ ମୋର ସକାଳୁ ଚା ରୁଟି ପକେଇ ଦେଇଛି। ଗୁଡଲିକି ବି ଚା ରୁଟି ଦେଇଦେଲି। ତୁ ଖାଇଛୁ? ହଁ, ଦେ ଖା ମ, ଖାଇବନି ଆଉ କ'ଣ କରିବ? ହଁ, ଖା ଯା। ଏପଟେ ଡାଲି ବଘରା ବି ମୋର ହେଇଗଲା, ହରଡ଼ ଡାଲି ବଘରା ହେଇଯାଇଛି, ରେଡ଼ି। ସେପଟେ ବସେଇଥିଲି, ବସେଇ ନଥିଲି, ମାନେ ଚଲେଇଥିଲି ୱାସିଂ ମେସିନ୍। ଆହୁରି ଘଣ୍ଟେ 17 ମିନିଟ୍ ରହିଲାଣି ସଫା ହେଇକି ବାହାରିବାକୁ। ତା ଭିତରେ ମୁଁ ରିଶୁ ଅଂଶୁଙ୍କୁ ଆଣିବା ପାଇଁ ସ୍କୁଲ ପଳେଇବି। ଚାଲ। କେଉଁ କଲର୍ର ଥିଲା କେଜାଣି। ମୋର କାହିଁକି ମାଇଗ୍ରେନ୍ ହେଉଛି, ମୁଣ୍ଡଟା ଭାରି ବିନ୍ଧା ହେଉଛି। ଏଇ ଫାଳକ ମୁଁ ତ ଅଛି, ମୁଁ ସେ ରୋଗ ଆଉ କାଁ କରିବ।
ମାଲୋ, ଗୁଡଲିର ବି କ'ଣ ଫିଟିଂ ମରା ହବ ବା? ତୋ ଫୋନ୍ ବାଜିଲାଣି। ଆମର କାମ ହେଉଛି ନା, ଉପର ଘର ସାଉଣ୍ଡ ହେଉଛି। ହଉ, ହଁ, का हुआ का ହୁଇସ୍। ଚାଲନ୍ତୁ, ମୋର ଏଇ ଡ୍ରେସ୍ଟା ଟିକେ ଫିଟିଂ ମରା ହେବ। ତା ସହ ମୁଁ ମିଶୋରୁ ଆଣିଥିଲି ଏଇଟା ବି ଗୋଟେ ଫିଟିଂ ମରା ହେବ। ମୁଁ ଟିକେ ଜାଣି ଶୁଣିକି ଓଭର ସାଇଜ୍ ମଗାଉଛି, କାହିଁକିନା ଯଦି ମୁଁ ମୁଣ୍ଡାମୁଣ୍ଡି ସାଇଜ୍ ଭିତରେ ମଗାଇ ଦେଉଛି, ତା ଗୋଟେ ଗୋଟେ ପୁରା ଛୋଟ ପଡ଼ିଯାଉଛି, ମାନେ ପୁରା ଟାଇଟ୍ ହେଇଯାଉଛି, ନହେଲେ ଗୋଟେ ଧୁଆରେ କାମ ତମାମ। ସେଥିଲାଗି ମୋ ମା ଏଠି ସିଲେଇ ମେସିନ୍ ଖୋଲିକି ବସି ପଡ଼ିଲାଣି। ତାକୁ ହିଁ କହିଥିଲି, ମମି ନହେଲେ ଟିକେ ଫିଟିଂ ମାରିଦେଲୁ। ତୁ ଗୋଟେ ଗୋଟେ ଫିଟିଂ ମାର। କହିଛି, ଏଇଠି ଗୋଟେ ଥୋଇଛୁ। ଦେଖେ, ମୁଁ ପୁଣି ଫେରେ ଛୁଆଙ୍କୁ ଆଣିବାକୁ ଯିବି। ଶୁଣୁ, ମାତେଙ୍କର ସିଲେଇ ଏଥର ମୋତେ ଆରମ୍ଭ ହେଲାନି, ଅଧଘଣ୍ଟା ହେଇଗଲା, ସେ ତାର ଫୋନରେ ଗପୁଛି। ହଁ, ମୁଁ ବି ଚାଲିଲିଣି, ମୋର ବି ପୁଅର ଟାଇମ୍ ହେଇଗଲାଣି, ମୁଁ ତାକୁ ଆଣିବି, ସେ ଧରିକି ବସିଥାଉ ସିଲେଇ ମେସିନ୍। ମୁଁ ନିଜେ ମାରି ଦେଇଥିଲେ ଯାଇଥାନ୍ତା, ତାକୁ ଅପେକ୍ଷା। ଓହୋ, ରିଶୋ ଟାଇମ୍ ହେଇଗଲାଣି, ଆଜି ତାଙ୍କୁ ସ୍କୁଲରୁ ଆଣିବି। ମାଇଗ୍ରେନ୍ କମୁନିରେ ମୋ ମୁଣ୍ଡ। ତୋ ପାଖରେ ମାଇଗ୍ରେନ୍ ଟ୍ୟାବଲେଟ୍ ଅଛି କି? କେମିତି କମିବ? ଆଥରେ ଚଢ଼ିଦେବ ମୁଣ୍ଡକୁ। କାଇଁ ମୋର ଜଣେ ଇଏ ଶୁଣୁ, ସେ ଯେଉଁ 10 ଚକିଆ ଗାଡ଼ି ତା ଉପରକୁ ପେଲି ଦଉନୁ ମୋତେ। ପୁରା ମରିଯିବି ଆଥରେ ସେଟା ମରିବିନି। ଏତେ ଭଲ ଶୁଭ ଚିନ୍ତକ ତୁ ମୋର। ମୋ ହେଡ଼ଫୋନ୍ଟା ଏଇଠି ଥିଲା, କୁଆଡ଼େ ଗଲା ଦେଖିଲୁ? ଫୋପାଡ଼ି ଦେଲୁ। ଦେ ଦେ ଦେ। ଆରେ ହଁ, ମୁଁ ବାହାରକୁ ଯାଉଛି ଯାଉଛି ଯାଉଛି। ମୁଁ ଡୋରଟା ଖୋଲି ଅଂଶୁ ଟିକେ ବସିଥା, କାହିଁ ଡାକୁଛନ୍ତି, ସେ ଟିକେ କଥା ହେଇଯାଏ। ଭିଡ଼ିଓ କରିଦେ ଆଣ୍ଟି ବହୁତ ତୁ ମାମା କର ଆଣ୍ଟିଙ୍କୁ ତ ବହୁତ ଭଲ ପାଇବା ଦଉଛନ୍ତି, ବହୁତ blessings. Thank you, thank you so much. କୋଉଠି ରୁହନ୍ତି ଆପଣ?
ମୁଁ ଏଇଠି କଟକରେ ହସ୍ପିଟାଲ।
ଆପଣଙ୍କ ନାଁଟା?
ମୋ ନାଁ ସ୍ୱପ୍ନ। କଲେଜ ଆମର ଆଉ ସେଇ କଲେଜ ମୁଁ ରହୁଛି। ମୁଁ ତମକୁ ବହୁତ ମାନେ କେତେ ଦେଖା
ମାନେ ଏତିକି ବ୍ଲେସିଂ ମିଳିବା ମୋ ପାଇଁ
ବହୁତ ବହୁତ। ମୁଁ ତମକୁ ସବୁବେଳେ ଅନେଇ ଅନେଇ ଦେଖେ, ସମସ୍ତେ ଦେଖିବି, ଆଜି ଦେଖିବି। ଆଜି ଯାଉଛି SIR କାମରେ ଯାଉଛି, ସେଇ କାମରେ ମୁଁ ସ୍କୁଲରେ ଯାଉଛି।
ଆଜ୍ଞା, ଆପଣ ଡୋର୍ ବାଡ଼େଇଲେ, ମୁଁ ଭାବିଲି ବୋଧେ ମୁଁ ରଙ୍ଗ କିଛି, ମାନେ ମୁଁ ରାସ୍ତା ଉପରେ ଟିକେ ଗାଡ଼ି ଥୋଇ ଦେଇଛି, କାଳେ ବୋଧେ ଜାମ୍ ହେଲା ବୋଲି ବୋଧେ ଡାକୁଛନ୍ତି।
ମୁଁ ଗଲି, ପୁଣି ଫେରିଲି, ଦେଖିକି ତମକୁ ନାଇଁ ଦେଖିଲି।
ଇଏ ମୋ ବଡ଼ ପୁଅ।
ନିଅ ଦରକାର ନାହିଁ। ସବୁ ମାନେ ତମେ ନଗଲେ ଭଲ ଲାଗେ।
ହଁ, ନାଇଁ, ବହୁତ ଭଲ ଲାଗେ। ଯାହା ହଉ, thank you so much.
ହଉ, ଆଶୀର୍ବାଦ କରନ୍ତୁ। ରହିଲି। କେତେ ପରିଶ୍ରମ କରୁଛ ଅଲଗା। ମୋ ବାପା ମା ବହୁତ ଭଲ।
ହଁ, ମୋ ମମି ବାପା ତାଙ୍କ ପାଇଁ ତ ମୁଁ ଭଲ ନା।
ମାନେ ତମ ସ୍ୱାମୀ ମତେ ଲାଗେ ମୋ ପାଇଁ ନେଇଛନ୍ତି ତମ।
ଦେଖ, ହଁ, three beauties in one frame ନା କ'ଣ?
ଏଇ ଆମେ ବ୍ୟୁଟି ମାନେ ଦୂରକୁ ପଳଉଛୁ, ପାଖକୁ ପଳେଇ ଆସ।
ଆଇଲା ନା? ମୁଁ କାଇ ଆ ଏ ଦେଖିଲୁ।
ଏଇଟା ବି ଗୋଟେ ବ୍ଲଗରେ ଥିଲା, ଜାଣିନୁ?
ଏଇଟା ଥିଲା ମାନେ ମୋ ଚୁଟି ଦେଖିଲୁ, ଯୋଉ ତ ଚୁଟି।
ଏଇଠୁ
ଅନେଇଲୁ, ଖପା ହେଇଛି ଚୁଟି ତ ଉପୁଡ଼ି ଯିବ।
ଆଉ ନାହିଁ।
ଜଳିଯିବ।
ମୁଁ ଦେଖୁନୁ ତ। ହଁ, ମୋର କଲର୍ ବି କରିବାର ଅଛି ଚୁଟି, ହେୟାର କଟ୍। ମୁଁ ଏଇ ଶ୍ରାବଣ ମାସଟା ସରିଲେ ମୁଁ ହେୟାର କଟ୍ କରିବି। ମୋ ଚୁଟି ଦେଖିଲୁ ପୁରା ଝାଡ଼ୁ।
ଶ୍ରାବଣ ମାସ ମା।
ମୁଁ ଶ୍ରାବଣ ମାସରେ ତୁ ଦେଇଥିଲୁ ଗ୍ରୀନ୍ ଚୁଡ଼ି, ମୁଁ ପିନ୍ଧିଛି।
ବେଳକୁ ଶିବଙ୍କୁ ଜଙ୍ଗଲ ଇଆଡ଼େ ଚୁଟି ଉପୁଡ଼ି ଯାଇଥିବ।
କହୁଛି ଶିବ କ'ଣ କହିଲା?
ଗୁଡାକ
ଶିବଙ୍କୁ ଜଗିଲା ବେଳକୁ ଚୁଟି ଉପୁଡ଼ି ଯାଇଛି।
ଶିବ ଯାଉଛ, ବହୁତ ଟାଇମ୍ ଲାଗିବ।
ଓହୋ।
ଦେଖୁଛୁ, ସ୍ପ୍ଲିଟ୍ ଏଣ୍ଡସ୍ ହେଇଗଲାଣି।
ତୋର ଯାହା ହଉଛି ହଉ, ମୋର ତ ଚୁଟି ଯାହା ନା, ତଥାପି ଚୁଟି ମୁଁ ସାମ୍ପୋ କରିନି ନା, ସାମ୍ପୋ କରିଥିଲେ ଯାହା ହେଇଥାନ୍ତା।
ଫୋପାଡ଼ି ଦେ।
ଚୁଟି ପୁରା ତଳୁ ଗୋଟେ ଖରାପ ହେଇ ଆସିଲାଣି, ସବୁ ଖରାପ ହେଇଗଲାଣି। ହଁ, ହବ ଯାହା ହଉଛି।
କଲର୍ ଲଗେଇବୁ ତୁ?
କେଉଁ କଲର୍? ମୁଁ ତ ସବୁବେଳେ ଡାର୍କ ଲଗାଏ ଆଉ ଡାର୍କ ହିଁ ଲଗେଇବି। ଆଜି ହେୟାର କଲର୍ କରିବାକୁ ଆସିନି ସାଙ୍ଗମାନେ, ଆଜି ଆସିଛି ମୁଁ ନେଲ୍ସ କରିବାକୁ।
କଫି କଲର ଭଲ ଲାଗିବ।
ନାଲି ବହୁତ ହେଲାଣି।
ନା, ବ୍ଲୁ ନାଲି ନୁହଁ, କଫି, ହଁ, ବ୍ରାଉନ୍।
ବ୍ରାଉନ୍ କଲର ଭଲ ଲାଗିବ। ବେଶୀ ଡାର୍କ ବ୍ରାଉନ୍ ନୁହଁ, ଲାଇଟ୍ ବ୍ରାଉନ୍ ଭଲ ଦେଖାଯିବ।
ଲାଇଟ୍ ବ୍ରାଉନ୍।
କର।
ହଉ, ଟ୍ରାଏ କରିବା।
ବ୍ରାଉନରେ ଗୋଲ୍ଡେନ ଟଚ୍।
କ'ଣ କରିବୁ ତୁ ନେଲ୍ସର? କ'ଣଟା ସେଟା? ଆକ୍ରେଲିକ୍ ନା କ'ଣ? ଆକ୍ରେଲିକ୍।
ପରମାନେଣ୍ଟ ବାଲା।
ହଉ, ଦେଖିବା ଆପଣ କେମିତି କରୁଛନ୍ତି। ରିଭ୍ୟୁ ଆମେ ତାପରେ ଦେବୁ ଆଉ। ତାପରେ ଅନ୍ୟମାନେ ଆସିବେ, ସେମାନେ ବି କରିବେ ନା। ଯଦି ମୋର ଏଇଟା ଭଲ ହେଲା, ରୋଲି ମୋର ଠିକ୍ଠାକ୍ କଲା, ତାହେଲେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଆସିକି ଆକ୍ରେଲିକ୍ର ନେଲ୍ସ କରିକି ଯିବେ।
10 ଦିନ ପରେ ଆଉଥରେ ରିଭ୍ୟୁଟା ଦେବୁ।
10 ଦିନ ପରେ, ଆଫ୍ଟର 10 ଡେଜ୍। ଆଚ୍ଛା, ହଁ, ନିହାତି। କୁଆଡ଼େ ଗଲୁ ତୁ? ସଜାଡ଼ି ହଉଛୁ? ସଜାଡ଼ି ହ, ସଜାଡ଼ି ହେଇଗଲୁ। ୱାଓ, ତମେ କେତେ ସୁନ୍ଦର। ତମେ କିଏ? ତମର ପରିଚୟଟା?
ଯାହା କୁହ, ମୋ ସାଙ୍ଗର ସ୍ୱାମୀଟା ଭାରି ସୁନ୍ଦର।
ମାନେ ତୋର ନଜରଟା ଯାଇ ମୋ ସ୍ୱାମୀ ଉପରେ?
ମୋର ଶିବନ ଉପରେ, ଆ ଉପରେ ନୁହଁ। ଆମ ଭେଣେଇଙ୍କ ଉପରେ ନଜର, ଏଇଟା ଉପରେ ନୁହଁ।
ଫ୍ରି ଅଫ୍ କଷ୍ଟରେ ଦେବି, ନବୁ?
ଆଁ?
ଫ୍ରିରେ ଦେବି।
ଦେଇଦିଅ।
ଆଁ?
ଏମିତି ଟେକି ଆଣିକି ଏମିତି ଥୋଇଦେବେ।
ହଁ, କେମିତି?
ଏମିତି ଟେକି ଆଣି ଏମିତି ଥୋଇଦେବେ। ନେଇଯା ତମ ଘରକୁ, ତମ ସ୍ୱାମୀ ତମକୁ ଭଲ।
ତମକୁ ମୁବାରକ।
ଏମିତି ଆଣି ଟେକି ଖୋଇଦେବି ନା। ଯେଝା ସ୍ୱାମୀ ଯେଝା ସମ୍ଭାଳ ନା।
ଯେଝା ସମ୍ଭାଳ।
ଯେଝା ଜିନିଷକୁ ଯେଝା ସମ୍ଭାଳ।
ତୁ ନେ, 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 ମୁଁ ଖୁସିରେ ଦଉଛି, ତୁ ନେ। ଆଁ?
ତମ ମାଲ ତମେ ରଖ।
ନାଇଁ, ମୁଁ ମୋ ମାଲ କହିକି ଥୋଡ଼ି ରଖୁଛି। ଏତେ ଲୋକଙ୍କର ଯେତେବେଳେ ଆଶା ରହୁଛି, ସେ ଲୋକଟା ପୁଣି ମୋ ପାଖରେ ବେଶୀ ଦିନ ତିଷ୍ଠିବ ନା? ମୁଁ ଦଉଛି ବା, ନଉନୁ।
ମାଗଣା ସେଇଠି ପଳେଇବି।
କୋଉଠି?
ସେଇ ଇଟା ଭାଟି।
ଇଟା ଭାଟି। ଏଇ, ଇଏ ବୋଧେ ହୁକ ପକଉଛି। ମୁଁ କହିଦେବି ୟାଙ୍କୁ।
ଭାଟି କତିକି ପଳଉଛି।
ମୁଁ କହିଦେବି, ଏ ଦେଖ ଦେଖ, ଆକୁ ଚିହ୍ନିଥାଅ, ଇଟା ଭାଟି ପାଖକୁ କାଳେ ଯାଇ ତମକୁ ହୁକ ପକଉଥିବ।
ସେଇଠି ସେକିଦେବି।
ଆଉ କ'ଣ କହିବି?
ଶୁଣୁ, ତାପରେ ଏଇଟା ବି ମେନସନ୍ କରିବୁ, ମୁଁ ପୁରା ମୂଲିଆ ଷ୍ଟାଣ୍ଡାର୍ଡର କାମ କରେ, ବାସନ ମାଜେ, ସବୁ କରେ।
ବାସନ ମାଜେ।
ତାପରେ ବି ମୋ ନଖ ବଢ଼ିଆ ରହେ। ଦେଖନ୍ତୁ, ଆପଣମାନେ ବି ଆସନ୍ତୁ, କରିବେ। ଫିଡବ୍ୟାକ୍ ନଦେଲେ କ'ଣ ବୁଝିପାରିବେନି?
ଫିଡ଼ବ୍ୟାକ୍ଟା ଏମିତିଆ ଫିଡ଼ବ୍ୟାକ୍ ଦେବି। କୋଉଟା ମେରୁନ୍?
ମେରୁନ୍ ହେଇଯାଉନି?
ହଁ, ଡାର୍କ ମେରୁନ୍। କଫି କାଇଁ ନା? କଫି ତ ନାହିଁ। ନା, ସେଇଟା ବି ତ ନୁହଁ। ଏ ସେ ରଙ୍ଗ ମୁଁ ଜମା କରିବିନି। ଆଙ୍ଗୁଳି ଥୋଇଦେଲା ନାହିଁ ଗୋଟେ ଜାଗାରେ, ଆଉ ମୁଁ ଜମା ସେଟା କରିବିନି।
ସବୁବେଳେ ଏଇ ଦି ଚାରିଟି କଲର।
ହଁ, କ୍ୟାଟ୍ ଆଇଜ୍ ଉପରେ କରେ, ଭଲ ଲାଗିବ।
ଏଇଟା କ୍ୟାଟ୍ I ବି ଭଲ ଲାଗିବ, ଏଇଟା ଭଲ ଲାଗିବ।
ନାଇଁ, ସେଇ ରଙ୍ଗ ଗୁଡ଼ା ମୋର ଚଏସ୍ ହଉନି। ଭଲ ଲାଗିବ।
ଭଲ ଲାଗିବ ଏଇଟା।
ଏବେ ସବୁ ଏମିତି କରୁଛୁ ଆଉ।
ଶୁଣ, ଏ ହାତଟା ମୁଁ ଆକ୍ରିଲିକ୍ କଲି, ଗୋଟେ ହାତ ମୁଁ ଜେଲ୍ କଲି, ଏ ହାତଟା ନହେଲେ ମୁଁ ଭାଇ ଯାଉଛି ତମେ ମୋର
ଡାଇରେକ୍ଟ ସେଇଠି ପଠେଇଦେବୁ।
ସେଇ ନେଉଛି ବାବା।
ମୋତେ ସେଇ କଥା ଭଲ ହେଇଥାନ୍ତା, ତୁ ଯୋଉ ଦିଟା ସେଇଠି ଏକାଥରେ କପଡ଼ା ବସେଇ ଦେଇଥିଲେ।
ପାଣି, ଜଲ ଜଲ।
ଜଳ ପିଇବି, ଜଳ ଦେଇକି ଏଠି ନାମ ଦେବୁ ମୋତେ। ତାର ଭାରି ଖ୍ୱାଇଶ ଥିଲା। ମୁଁ ସେତେବେଳେ ମଧ୍ୟ ବୁଝିପାରୁନି କି ସେ କ'ଣ ପାଇଁ ତାକୁ କହୁଛି, ଜେଲ୍ କର, ଜେଲ୍ କର ଦିଦି, ଜେଲ୍ କର।
ଯୋଉ କଷ୍ଟ।
କରିଦେଇଛି।
ଗୋଟେ ଆକ୍ରିଲିକ୍ କର, ଗୋଟେ ଜେଲ୍ କର। ନିଜେ କରିଛି ତ। ହଁ, ବିନ୍ଧା ମାନେ ମତେ ଯେମିତି ଲାଗୁଛି ଯେମିତି ଗୋଟେ ନଖ କିଏ ଗୋଟେ ଉପାଡୁଛି।
କି କଷ୍ଟ। ତାପରେ ଯୋଉ ଏଇଟା ଆସୁଛି।
ଏଇଟା ମୋର ଏଇଟା ବି ଦରକାର ନାହିଁ।
ଇଦି ଦି ଦି ଦି।
ମୋର ଏ ହାତ ମୁଁ ଆକ୍ରିଲିକ୍ କରିବି, ମୋ ଦରକାର ନାହିଁ। କହିଲା ଆକ୍ରିଲିକ୍ କରିବ, ଜେଲ୍ରେ ପୁରେଇ ଦେଲା।
ସେଟା ଟିକେ ଏମିତି ଝିମ୍ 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 ହେଇକି ଯିବ।
ଝିମ୍ ଝିମ୍ ହେଉଛି, ବିନ୍ଧୁଛି।
ନାଇଁ, କିଛି ବିନ୍ଧା ବିନ୍ଧି ନାହିଁ।
ପୁରିବା ଟାଇମ୍ ହେଇଗଲା କି? ମତେ ଡର ମାରୁଛି ପୁରିବା ଟାଇମ୍।
Time time.
ଏଇଟା ଆ ଭିତରେ ପୁରେଇଲେ ହିଁ ବିନ୍ଧା ହେଉଛି। ଏରେ ସେଣ୍ଟ ଛୁଟିଯିବନି?
ନା। ପୁରା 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 ପୁରା।
ହେ ପ୍ରଭୁ, ରକ୍ଷା କର।
3, 2, 1, start.
ଏଇଗୁଡ଼ା ଆ ଦେହରେ ପୁରେଇଲ।
ଓହୋ।
ଟାଇମିଂ ବି ଜାଣିଯାଇଛି।
ଆଲା।
ପାରିବିନି, ପାରିବିନି। ତୁ କହୁଛୁ କିନ୍ତୁ କରୁନୁ।
କଣ ଏପଟେ ହାତଟା କରିବିନି? ଗୋଟେ ହାତରେ ଜେଲ୍, ଏପଟେ ଆକ୍ରିଲିକ୍।
ବୋଲୋ।
ସରିଗଲା, ଟାଇମ୍ ଓଭର, ଆଉ ପେନ୍ ହବନି।
ଆଉ ବିନା କମିଗଲା ବା।
ଦେଖିଲ?
ମୁଁ ବସିପାରିବି? ଆଉ ଗୋଟେ ଆଙ୍ଗୁଳି ଅଛି ମୋର, ବୁଢ଼ା ଆଙ୍ଗୁଠି। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ କ୍ୟାଟ୍ I ମୋର ହେଇଯାଇଛି। ଆଗରୁ ତ ବହୁତ ଗୁଡ଼ିଏ ନେଲ୍ସ କରିଛି, ଆପଣମାନେ ଦେଖିଛନ୍ତି। ତ ଏଇଟା ମୋତେ ଏଥରକ ମୁଁ ଆକ୍ରିଲିକ୍ ଆଉ ଜେଲ୍ ଦୁଇଟା ଯାକ ମିଶେଇକି କରିଛି। ଗୋଟେ ହାତରେ ମୋର ଆକ୍ରିଲିକ୍ ହେଇଛି, ଗୋଟେ ହାତରେ ମୋର ଜେଲ୍ ପେଣ୍ଟ ହେଇଛି। ତ ଆପଣମାନେ କୁହନ୍ତୁ କେମିତି ହେଇଛି। ଆଉ ଯଦି ଆପଣମାନେ ବି କରିବାକୁ ଚାହୁଁଛନ୍ତି, ଅଫର୍ ଚାଲିଛି ମାତ୍ର 499 ଟଙ୍କାରେ ନ୍ୟୁ ଅର୍ଚିଡ୍ ପାର୍ଲର, ଶିଖରପୁର ଉପର ସାହିରେ। ଆପଣମାନେ ଆସନ୍ତୁ, ଟ୍ରାଏ କରନ୍ତୁ, ଆପଣମାନଙ୍କ ନେଲ୍ସ କେମିତି କ'ଣ ଲାଷ୍ଟିଂ କରୁଛି, ଫିଡ଼ବ୍ୟାକ୍ ବି ଦେଇକି ଯାଆନ୍ତୁ। ଇଏ ଦେଖନ୍ତୁ ସାଙ୍ଗମାନେ, ମୁଁ କ୍ୟାଟ୍ I କରିକି ପଳେଇ ଆସିଲି। ତ ଏଇଟା ଆପଣମାନଙ୍କୁ କେମିତି ଲାଗୁଛି ମୋତେ ପ୍ଲିଜ୍ କହିବେ କମେଣ୍ଟରେ, ଓକେ। ଆଉ ଏବିକା ଅଫର୍ ଚାଲିଛି, ଓକେ। 499 ଟଙ୍କା ଦେବେ, ନେଲ୍ସ କରିକି ଯିବେ। ଯେମିତି ଇଚ୍ଛା ସେମିତି କରନ୍ତୁ। କିନ୍ତୁ ହଁ, ମୋର ଏଇଟା ଗୋଟେ ହାତରେ ମୁଁ କରିଛି ଆକ୍ରିଲିକ୍, ଏଇଟା ହେଉଛି ଜେଲ୍। ଆଳୁ ସିଝା ହେଉଛି, ଆଳୁ ଦମ ହେବ। ତ ଏଇଟା ହେଉଛି ଜେଲ୍। ଆଉ ଜେଲ୍ଟା କଲାବେଳେ ଯେଉଁ ପେନ୍ ହେଲା ନା ମୋ ପାଖେ, ମୋ ହାତ ଆକ୍ଚୁଆଲି ଟିକେ ରୁଗ୍ ରୁଗ୍ ହେବା କଥା, କିନ୍ତୁ ମୋତେ କାହିଁକି ବେଶୀ ହେଲା ମୁଁ ଜାଣିନି। ସମସ୍ତଙ୍କୁ ହେବ କି ନାହିଁ ମୁଁ କହିପାରିବିନି, କିନ୍ତୁ ମୋତେ ତ ହେଲା ପେନ୍। ଆଉ ଏଇଟା ହେଉଛି ଜେଲ୍। ମୁଁ ବାଁ ହାତରେ ଜେଲ୍ କରିଛି ଆଉ ଡାହାଣ ହାତରେ ଆକ୍ରିଲିକ୍ କରିଛି। ସୋ ଲଙ୍ଗ୍ ଲାଷ୍ଟିଂ କେଉଁଟା ହେଉଛି, ମୁଁ ଆପଣଙ୍କୁ ଆଉ 10-15 ଦିନ ପରେ ଆର ରିଭ୍ୟୁ ଦେବି। ରୋଲି ତ କହିଲା ରିଭ୍ୟୁ, ମୁଁ ତାକୁ 10-15 ଦିନ ପରେ ଜେନ୍ୟୁନ୍ ମାନେ ଏଇଟା ଦେବି, ମାନେ ଯେଉଁଟା ସତ, ମାନେ ଏମିତି ପ୍ରମୋସନ୍ ପାଇଁ ନୁହେଁ କି ସେମିତି କିଛି ଆପଣମାନଙ୍କୁ ଠକିବା ପାଇଁ ନୁହେଁ, ସତଟା ହିଁ କୁହାଯିବ। ମୋତେ ତ ଏର କଲର୍, ମୁଁ ସବୁବେଳେ ଡାର୍କ କରେ, ଏଇଟା ହାଲକା ଟିକେ ଲାଇଟ୍ ଆସିଲା, କଫି ଟାଇପ୍ର କଲର୍ଟା। କେମିତି ଲାଗୁଛି, ମାନୁଛି କି ନାହିଁ କହିବି। ଆଜି ପାଇଁ ବ୍ଲଗ୍ଟି ଏତିକି, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।